ଋଷ ୟୁକ୍ରେନ ଯୁଦ୍ଧ ପୁଣି ଥରେ ଉଗ୍ର ରୂପ ନେବାରେ ଲାଗିଛି। କ୍ରିମିଆ ବ୍ରିଜ ଉପରେ ୟୁକ୍ରେନ ଆକ୍ରମଣ କରିବା ପରେ ରକ୍ତମୁଖା ହୋଇଉଠିଛି ଋଷ। ୟୁକ୍ରେନର ରାଜଧାନୀ ସମେତ ବିଭିନ୍ନ ସହରରେ ତୁହାକୁ ତୁହା ମିସାଇଲ ମାଡ଼ କରୁଛି ଋଷ। ଏପରିକି ଋଷ ରାଷ୍ଟ୍ରପତି ଭ୍ଲାଦମିର ପୁଟିନ ସେପ୍ଟେମ୍ବର 24ରେ ୟୁରୋପୀୟ ଦେଶମାନଙ୍କୁ ସିଧାସଳଖ ପରମାଣୁ ଆଟାକର ଧମକ ଦେଇଛନ୍ତି। ନିଜ ଦେଶର ସୁରକ୍ଷା ପାଇଁ ଋଷ ସବୁଠାରୁ ଭୟାନକ ଅସ୍ତ୍ର ପ୍ରୟୋଗ କରିବ ବୋଲି କହିଛନ୍ତି ପୁଟିନ। ଏପରିକି ତାଙ୍କ ଧମକକୁ ପାଶ୍ଚାତ୍ୟ ଦେଶମାନେ ହାଲୁକାରେ ନିଅନ୍ତୁ ନାହିଁ ବୋଲି ମଧ୍ୟ ପୁଟିନ କହିଛନ୍ତି। ଆଉ ଏପରି ସମୟରେ ପୁଟିନଙ୍କ ଏହି ଧମକକୁ ନେଇ ପାଶ୍ଚାତ୍ୟ ଦେଶରେ ଭୟର ବାତାବରଣ ଦେଖାଦେଇଛି। ଆଉ ଏହି ଭୟକୁ ପ୍ରମାଣିତ କରିଛି ଆୟୋଡିନ ବଟିକା। ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶମାନେ ଏବେ ବହୁ ମାତ୍ରାରେ ଆୟୋଡିନ ବଟିକା କିଣିବା ଆରମ୍ଭ କରିଛନ୍ତି। କେବଳ ଆମେରିକା ଏକାଥରକରେ 2389 କୋଟି ଟଙ୍କାର ଆୟୋଡିନ ବଟିକା କିଣିଛି। ଆମେରିକା ତାର ଇତିହାସରେ ପ୍ରଥମ ଥର ପାଇଁ ଏତେ ଟଙ୍କାର ଆୟୋଡିନ ବଟିକା କିଣିଛି। କେବଳ ଆମେରିକା ନୁହଁ, ପୋଲାଣ୍ଡ, ବ୍ରିଟେନ ଓ ୟୁରୋପୀୟ ୟୁନିୟନର ଅନେକ ଦେଶ ଆୟୋଡିନ ବଟିକା କିଣିବାରେ ଲାଗିଛନ୍ତି। ଏପରିକି ପୋଲାଣ୍ଡରେ 16ଟି ପ୍ରଦେଶରେ ଆୟୋଡିନ ବିତରଣ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ସରିଥିବା ସୂଚନା ମିଳିଛି। ପୋଲାଣ୍ଡର ମୋଟ ଜନସଂଖ୍ୟା ହେଉଛି 34 ଲକ୍ଷ। ଆଉ ଏପରି ପରିସ୍ଥିତିରେ ପୋଲାଣ୍ଡ ସରକାର 55 ଲକ୍ଷ ଆୟୋଡିନ ବଟିକା କିଣିଛନ୍ତି। ତେବେ ଅଚାନକ ଆମେରିକା ଭଳି ଦେଶ ଆୟୋଡିନ ବଟିକା ଠୁଳ କରିବା ପଛରେ କାରଣ ପୁତିନଙ୍କ ଧମକ ରହିଛି କହିଲେ ଭୁଲ ହେବ ନାହିଁ। ଆସନ୍ନ ପରମାଣୁ ଯୁଦ୍ଧର ଆଶଙ୍କାକୁ ନେଇ ରାସାୟନିକ, ବାୟୋଲୋଜିକାଲ ଓ ପରମାଣୁ ଯୁଦ୍ଧରୁ ରକ୍ଷା ପାଇବା ପାଇଁ ଆମେରିକା ସହିତ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶ ଆୟୋଡିନ ବଟିକା ଠୁଳ କରିବାରେ ଲାଗିଛନ୍ତି। ତେବେ ଆପଣଙ୍କ ମନରେ ଏଠି ପ୍ରଶ୍ନ ଉଠୁଥିବ, ପରମାଣୁ ଆକ୍ରମଣ ସହିତ ଆୟୋଡିନ ବଟିକାର କ'ଣ ସମ୍ପର୍କ ରହିଛି? ବାସ୍ତବରେ ଯେଉଁ ଅଞ୍ଚଳରେ ପରମାଣୁ ଆକ୍ରମଣ ହୁଏ, ସେଠାରେ ବାୟୁମଣ୍ଡଳରେ ରେଡ଼ିଓ ଆକ୍ଟିଭ ଆୟୋଡିନ ଭାସିବାକୁ ଲାଗେ। ନା ଏହାକୁ ଦେଖି ହୁଏ, ନା ଛୁଇଁ ହୁଏ, ନା ଏହାର କୌଣସି ଗନ୍ଧ ଥାଏ। ରେଡ଼ିଓ ଆକ୍ଟିଭ ଆୟୋଡିନ ବା I-131 ଶରୀର ମଧ୍ୟରେ ପ୍ରବେଶ କରି କ୍ୟାନ୍ସର, ଟ୍ୟୁମର, ଲ୍ୟୁକେମିଆ, ଆଖି ରୋଗ ସୃଷ୍ଟି କରିବା ସହିତ ମାନସିକ ଅବସାଦର ମଧ୍ୟ କାରଣ ପାଲଟିଥାଏ। I-131 ସହିତ ସମ୍ପର୍କରେ ଆସିବା ଦ୍ୱାରା ମାତ୍ର କେଇ ଘଣ୍ଟା କିମ୍ବା ଦିନ ମଧ୍ୟରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ଆଉ ଏଭଳି ସମୟରେ ପ୍ରାକୃତିକ ଆୟୋଡିନର କାମ ଆସିଥାଏ। ପ୍ରାକୃତିକ ଆୟୋଡିନ 37 ପ୍ରକାରରେ ଥାଏ। ଏହା ମଧ୍ୟରୁ ଆୟୋଡିନ 127 ମାନବ ଶରୀରକୁ କ୍ଷତି କରିନଥାଏ, ବରଂ ମଣିଷ ଶରୀରକୁ I-131ରୁ ରକ୍ଷା କରିଥାଏ। ଦୁଇଟି ଔଷଧ ପୋଟାସିୟମ ଓ ଆୟୋଡିନକୁ ମିଶାଇ ପୋଟାସିୟମ ଆୟୋଡାଇଡ୍ ବଟିକା ତିଆରି ହୋଇଥାଏ। ଏହି ବଟିକା ଖାଇବା ଦ୍ୱାରା I-131 iodine ମଣିଷ ଶରୀରକୁ ପ୍ରବେଶ କରିନଥାଏ ଓ ପରମାଣୁ ରେଡ଼ିଓ ଆକ୍ଟିଭରୁ ମଣିଷ ବଞ୍ଚି ଯାଇଥାଏ। ତେଣୁ ଆମେରିକା ସହିତ ପାଶ୍ଚାତ୍ୟ ଦେଶମାନେ ନିଜ ନାଗରିକମାନଙ୍କ ପାଇଁ ପୋଟାସିୟମ ଆୟୋଡାଇଡ୍ ଔଷଧ କିଣି ଷ୍ଟକ୍ ରଖୁଛନ୍ତି। ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜ ମତାମତ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି,